ଜୟ ଜଗନ୍ନାଥ। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ମୋର 12 ଖଣ୍ଡ ପୁସ୍ତକ ବହି ପ୍ରକାଶ ପାଇଯାଇଛି। ସେଥିରୁ 2 ଖଣ୍ଡ ବହି ଆସନ୍ତା 3 ତାରିଖ ଦିବା 10 ଘଣ୍ଟିକା ସମୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କ ପ୍ରାଙ୍ଗଣରେ ଉନ୍ମୋଚନ ହେବାକୁ ଯାଉଛି। ଏଥିରେ ଆମର ମୁଖ୍ୟ ଅତିଥି ବକୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଂଶୀଧର ଜଗଦେବ, ଯିଏ ମୋର ଗୁରୁ, ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ଜଣେ ସୁନାମଧନ୍ୟ ସାହିତ୍ୟକାର, ଡକ୍ଟର ମୃତ୍ୟୁଞ୍ଜୟ ରଥ, ଯାହାଙ୍କ ପରିଚୟ ଦେବାକୁ ପଡ଼ିବ ନାହିଁ, ଯିଏକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବଡ଼ ବଡ଼ ସଭାରେ ଭାଷଣ ଦେଇ ଚାଲିଛନ୍ତି। ଆଉ ଜଣେ ବିଶିଷ୍ଟ ଅତିଥି କୃପାସିନ୍ଧୁ ବିଶ୍ୱାଳ, ଯିଏକି ସମାଜର ରିଭ୍ୟୁକାର ଥିଲେ, ଜଣେ ଶିକ୍ଷକ ଏବଂ 90ରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖିଛନ୍ତି, ତାଙ୍କୁ ଏ ସଭାକୁ ନିମନ୍ତ୍ରଣ କରାଯାଇଛି। କବି କସ୍ତୁରୀ ଦିଲୀପ ଶ୍ରୀଚନ୍ଦନ, କବି କସ୍ତୁରୀ ଦିଲୀପ ଶ୍ରୀଚନ୍ଦନ, ଯିଏକି ଜଣେ ଶିକ୍ଷକ, ଜଣେ ପ୍ରବାଚକ ଏବଂ ଜଣେ ପୁସ୍ତକ ଲେଖକ ଭାବରେ ସୁପରିଚିତ, ଜଣେ ଭାଷ୍ୟକାର ଭାବରେ ସୁପରିଚିତ ଏବଂ ବଳରାମ ତରାଇ, ଯିଏକି ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ସ୍ଥାପନା କରି ଓଡ଼ିଶା ରାଜ୍ୟରେ ଚହଳ ପକାଇ ପାରିଛନ୍ତି, ଜଣେ ଆଗଧାଡ଼ିର ସାହିତ୍ୟ ସାଧକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିବ୍ୟସିଂହ ତ୍ରିପାଠୀ, ଶ୍ରୀଯୁକ୍ତ ଦିବ୍ୟସିଂହ ତ୍ରିପାଠୀ ଜଣେ ସାଧକ, ଯୋଗଜନ୍ମା, ବୟସାଧିକ, ବୟସ 85ରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ସାହିତ୍ୟ ଲେଖିବାରେ, ସାହିତ୍ୟ ରଚନା କରିବାରେ ସିଏ ଆଜି ପର୍ଯ୍ୟନ୍ତ ପଛେଇ ନାହାନ୍ତି ଏବଂ ତାଙ୍କର ଦିଗ୍ଦର୍ଶନ, ମାର୍ଗଦର୍ଶନ ଯାହା ଆମକୁ, ମୋତେ ଜଣେ କବି ଭାବରେ ଗଢ଼ି ତୋଳିବା ପାଇଁ ଉତ୍ସାହିତ କରିଛି। ଶ୍ରୀକୃଷ୍ଣ ଦେବାୟ ନମଃ। ଶ୍ରୀକୃଷ୍ଣ ଭକ୍ତି ବିଳାସ କାବ୍ୟଟି ସମ୍ପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ପର୍ଯ୍ୟନ୍ତ ଲିପିବଦ୍ଧ ହୋଇଛି ଏବଂ ଉଭୟ ଦୁଇଟି ପୁସ୍ତକ ପ୍ରକାଶ ପାଇବ, ଏକା ସାଙ୍ଗରେ ପ୍ରକାଶ ପାଇବ। ସେ ଦୁଇଟି ପୁସ୍ତକରେ ଶ୍ରୀକୃଷ୍ଣଙ୍କର ଜନ୍ମ, ବାଲ୍ୟଲୀଳା, ଗୋପଲୀଳା, ବୃନ୍ଦାବନ ଲୀଳା, ମଥୁରା ଲୀଳା, ଭକ୍ତ ସୁଦାମା, ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ, ଏହିପରି ଭାବରେ ବିଷୟବସ୍ତୁ ଗୁଡ଼ିକ ରହିଅଛି। ଏବଂ ଦ୍ୱିତୀୟ ଭାଗରେ ଆମର ମହାଭାରତ ଯୁଦ୍ଧ ଏବଂ ବାଣାସୁରର ଦର୍ପଭଙ୍ଗ, ଗୀତା ଉପାଖ୍ୟାନ ଇତ୍ୟାଦି ବହୁତ ସରଳ ସୁଗମ ଭାଷାରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରତ୍ୟେକ ପଦ ଗୁଡ଼ିକ ବଙ୍ଗଳାଶ୍ରୀ ବୃତ୍ତରେ ରଚିତ, 20 ଅକ୍ଷରୀ, ଏବଂ ଗାୟକମାନେ ତାକୁ ଯେମିତି ଚାହିଁବେ ସେମିତି ବୋଲିପାରିବେ। ଏ କାବ୍ୟ ଲେଖିବାର ଉଦ୍ଦେଶ୍ୟ ଏ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବ, ମନୁଷ୍ୟମାନଙ୍କୁ ଭକ୍ତି ମାର୍ଗରେ ଉଜ୍ଜୀବିତ କରିବ, ସମାଜର କଳୁଷିତ ବାତାବରଣକୁ ଦୂର କରିବ ଏବଂ ପ୍ରତ୍ୟେକ ମନୁଷ୍ୟ ହୃଦୟରେ ଭକ୍ତି ଭାବନା ସୃଷ୍ଟି କରିବ। ତେଣୁକରି ଏ କବିତା ପ୍ରତ୍ୟେକ ବହି 488 ପୃଷ୍ଠା, ପ୍ରଥମ ବହି ଯେତିକି, ଦ୍ୱିତୀୟ ବହି ମଧ୍ୟ ସେତିକି ପୃଷ୍ଠା। ଇଏ ଗୋଟେ ଦୈବୀ ସଂଯୋଗ ମାତ୍ର, ମା ନାରାୟଣଙ୍କର ଅପାର କରୁଣାରୁ ୟା ରଚନା ସମ୍ଭବ ହୋଇପାରିଛି। ଏଣୁ ବିନୀତ ଅନୁରୋଧ କରେ, ପ୍ରତ୍ୟେକ ସାରସ୍ୱତ ସାଧକ ଏ ସଭାକୁ ବିମଣ୍ଡିତ କରି ସାର୍ଥକ କରିବା ପାଇଁ ମୋର ବିଶେଷ ଅନୁରୋଧ।